ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି 31 ଜୁଲାଇ ସୋମବାରର 25ଟି ଦମଦାର ଖବର। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ଅନୁରୋଧ। ଆଜିର ଖବର ଆପଣଙ୍କୁ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ ଆରମ୍ଭ କରିବା। ପୁରୀ ଗୁରୁକୃପା ଆଶ୍ରମରେ ଆଉ ଜଣେ ବାବାଙ୍କର ମୃତ୍ୟୁ। ପୁରୀ ଗୁରୁକୃପା ଆଶ୍ରମରେ ବାବାଙ୍କୁ ବାବାଙ୍କ ଆକ୍ରମଣ ଘଟଣାରେ ଆଉ ଜଣେ ବାବାଙ୍କ ମୃତ୍ୟୁ। ଆହତ ହୋଇ କଟକ ଏସ୍ସିବିରେ ଚିକିତ୍ସା ହେଉଥିବା ଆଉ ଜଣେ ବାବା ଦୟାନିଧି ଦାସଙ୍କ ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ ପୂର୍ବରୁ ପଶ୍ଚିମବଙ୍ଗର ଅର୍ଜୁନ ବାବାଙ୍କ ମୃତ୍ୟୁ ହୋଇଥିଲା। ବିଷ୍ଣୁ ଦାସ ନାମକ ଜଣେ ବାବା କାଠଗଣ୍ଡିରେ ବୀଭତ୍ସ ଭାବେ ସେମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଘଟଣାରେ ବିଷ୍ଣୁ ଦାସ ବାବାଙ୍କୁ ଗିରଫ କରିଥିଲା ପୋଲିସ। ତନ୍ତ୍ର ସାଧନା ପାଇଁ ଏହି ହତ୍ୟାକାଣ୍ଡ ହୋଇଥିବା କୁହାଯାଉଛି। ପରବର୍ତ୍ତୀ ଖବର, 2024ରେ ପୁଣି ପ୍ରଧାନମନ୍ତ୍ରୀ ହେବେ ନରେନ୍ଦ୍ର ମୋଦି, ଚର୍ଚ୍ଚାରେ ଇଣ୍ଡିଆ ଟିଭି ସିଏନ୍ଏକ୍ସ ପୋଲ୍ ସର୍ଭେ ରିପୋର୍ଟ। 2024ରେ ପୁଣି ସରକାର ଗଢ଼ିପାରେ ଏନ୍ଡିଏ, ପ୍ରଧାନମନ୍ତ୍ରୀ ହୋଇପାରନ୍ତି ନରେନ୍ଦ୍ର ମୋଦି। ସମ୍ପୂର୍ଣ୍ଣ ବହୁମତ ସହ ଆଗାମୀ ସାଧାରଣ ନିର୍ବାଚନରେ ସରକାର ଗଢ଼ିପାରିବେ ବୋଲି ଆକଳନ କରିଛି ଇଣ୍ଡିଆ ଟିଭି ସିଏନ୍ଏକ୍ସ ପୋଲ୍ ସର୍ଭେ। ଆଜିର ଦିନରେ ଯଦି ନିର୍ବାଚନ ହୁଏ, ମୋଦିଙ୍କ ନେତୃତ୍ୱରେ ଏନ୍ଡିଏ 318 ଆସନ ପାଇପାରେ। ସେହିପରି ବିରୋଧୀ ମେଣ୍ଟ ଇଣ୍ଡିଆକୁ ମାତ୍ର 175ଟି ଆସନ ମିଳିପାରେ ବୋଲି ଏହି ସର୍ଭେ ଆକଳନ କରିଛି। ଏସବୁ ଭିତରେ ଅନ୍ୟାନ୍ୟ ଆଞ୍ଚଳିକ ଦଳ ଓ ସ୍ୱାଧୀନ ପ୍ରାର୍ଥୀଙ୍କୁ ଲୋକସଭା ନିର୍ବାଚନରେ 50ଟି ଆସନ ମିଳିପାରେ। ଭାରତୀୟ ଜନତା ପାର୍ଟିର ଆସନ 303ରୁ 290କୁ ଖସି ଆସିବାର ଆକଳନ କରାଯାଇଛି। ଏପଟେ ମୁଖ୍ୟ ବିରୋଧୀ ଦଳ କଂଗ୍ରେସର ଆସନ ବଢ଼ି 66ରେ ପହଞ୍ଚିପାରେ। ପରବର୍ତ୍ତୀ ଖବର, ରାଜ୍ୟର ନିବେଶକଙ୍କୁ ଫେରସ୍ତ କରାଯିବ ଅର୍ଥ। କାହାର କେତେ ଟଙ୍କା ଅଟକିଛି, କେନ୍ଦ୍ର ସରକାରଙ୍କୁ ଡାକିଲା ଦେଲେ ରାଜ୍ୟ ସରକାର। କାହାର କେତେ ଟଙ୍କା ଅଟକିଛି, କେନ୍ଦ୍ର ସରକାରଙ୍କୁ ତାଲିକା ଦେଲେ ରାଜ୍ୟ ସରକାର। ସାହାରା ଗ୍ରୁପରେ ନିବେଶ କରିଥିବା ରାଜ୍ୟର ସମସ୍ତ ନିବେଶକଙ୍କୁ ଫେରସ୍ତ କରାଯିବ ସେମାନଙ୍କର ନିବେଶ ଅର୍ଥ। ଏନେଇ ରାଜ୍ୟ ସମବାୟ ବିଭାଗ ପକ୍ଷରୁ କେନ୍ଦ୍ର ସମବାୟ ମନ୍ତ୍ରାଳୟକୁ ଚିଠି ଲେଖାଯାଇଛି। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ସାହାରା ଗ୍ରୁପ ସମବାୟ ସମିତି ଅଧୀନରେ ନିବେଶକମାନେ ଟଙ୍କା ନିବେଶ କରିଥିଲେ। ରାଜ୍ୟରେ 4600 କୋଟି ଟଙ୍କାର ନିବେଶ କରାଯାଇଥିବା ସମବାୟ ବିଭାଗ ପକ୍ଷରୁ କୁହାଯାଇଛି। ନିବେଶକଙ୍କୁ କିଭଳି ଅର୍ଥ ଫେରସ୍ତ କରାଯିବା, ସେ ନେଇ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ସମବାୟ ବିଭାଗ ପ୍ରତି ଜିଲ୍ଲାର ତାଲିକା ପ୍ରସ୍ତୁତ କରିଥିଲା। ନିବେଶକଙ୍କର ଯେତେ ଜମାରାଶି ରହିଥିଲେ ହିଁ ସେମାନଙ୍କୁ ପ୍ରଥମେ କେବଳ 10,000 ଟଙ୍କା ପରୀକ୍ଷାମୂଳକ ଭାବେ ଦିଆଯିବ। ଏହି ପରୀକ୍ଷା ସଫଳ ହେଲେ ଅବଶିଷ୍ଟ ଅର୍ଥ ସୁଧ ସହିତ ଫେରସ୍ତ କରାଯିବ। ପୋର୍ଟାଲ ମାଧ୍ୟମରେ 10 କୋଟି ଲୋକଙ୍କୁ ଅର୍ଥ ଫେରସ୍ତ କରାଯିବ। ଅର୍ଥ ଫେରସ୍ତ ପାଇଁ କ୍ଲେମ୍ କରିବାକୁ ହେଲେ ମୋବାଇଲ ନମ୍ବର ସହିତ ଆଧାର ନମ୍ବର ଲିଙ୍କ ହୋଇଥିବା ଜରୁରୀ। ପରବର୍ତ୍ତୀ ଖବର, ରାଜ୍ୟ ବିଧାନସଭା ନିର୍ବାଚନ ପୂର୍ବରୁ ମିଳିପାରେ ଶସ୍ତା ପେଟ୍ରୋଲ ଓ ଡିଜେଲର ଉପହାର। ଜାଣନ୍ତୁ ଲିଟର ପିଛା ହ୍ରାସ ହେବ କେତେ। ଇନ୍ଧନ ବିଶେଷଜ୍ଞ ରାଜସ୍ଥାନ, ମଧ୍ୟପ୍ରଦେଶ ଓ ଛତିଶଗଡ଼ ନିର୍ବାଚନ ପୂର୍ବରୁ ମୋଦି ସରକାର ପେଟ୍ରୋଲ ଓ ଡିଜେଲ ଦର ହ୍ରାସ କରିପାରନ୍ତି ବୋଲି ଆକଳନ କରୁଛନ୍ତି। ଏହି ହ୍ରାସ ଲିଟର ପିଛା 5ରୁ 10 ଟଙ୍କା ପର୍ଯ୍ୟନ୍ତ ହୋଇପାରେ ବୋଲି ସେମାନେ ଅନୁମାନ କରିବା ଏବେ ଆଶ୍ୱସ୍ତିକର ଲାଗୁଛି। ବିଶେଷଜ୍ଞମାନେ ଆଗାମୀ ବର୍ଷ ବିଧାନସଭା ନିର୍ବାଚନ ପରେ ପରେ ଦେଶରେ ସାଧାରଣ ନିର୍ବାଚନ ହେବ ବୋଲି କହିଛନ୍ତି। ଏଣୁ ମୂଲ୍ୟ ବୃଦ୍ଧିରୁ ଲୋକଙ୍କୁ ଆଶ୍ୱସ୍ତ କରିବା ପାଇଁ କେନ୍ଦ୍ର ସରକାର କିଛି ନା କିଛି ପଦକ୍ଷେପ ନିଶ୍ଚିତ ନେବେ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, କ୍ରାନ୍ତିକାରୀଙ୍କୁ ସମ୍ମାନ, ଲଞ୍ଚ ହେବ ମେରି ମାଟି ମେରା ଦେଶ। ଆସନ୍ତା ଅଗଷ୍ଟ 15 ତାରିଖରେ ଭାରତ 77ତମ ସ୍ୱାଧୀନତା ଦିବସ ପାଳନ କରିବାକୁ ଯାଉଛି। ଭାରତର 75ତମ ସ୍ୱାଧୀନତା ଦିବସ ଅବସରରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବର ଶୁଭାରମ୍ଭ ହୋଇଥିଲା। ତେବେ ଆଗକୁ ସ୍ୱାଧୀନତା ସଂଗ୍ରାମୀ, କ୍ରାନ୍ତିକାରୀ ତଥା ବୀର ଯୋଦ୍ଧାଙ୍କୁ ସମ୍ମାନାର୍ଥେ କେନ୍ଦ୍ର ସରକାର ଆରମ୍ଭ କରିବାକୁ ଯାଉଛନ୍ତି ମେରି ମାଟି ମେରା ଦେଶ। ତେବେ ଏନେଇ ଆଜି 103ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ସୂଚନା ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଆହୁରି କହିଛନ୍ତି ଯେ ଚଳିତ ବର୍ଷ ସ୍ୱାଧୀନତା ଦିବସରେ ମଧ୍ୟ ହର ଘର ତ୍ରିରଙ୍ଗା ପାଇଁ ଆହ୍ୱାନ ଦେଇଛନ୍ତି। ଏହି କ୍ୟାମ୍ପେନ୍ ଯେପରି ପରମ୍ପରାରେ ପରିଣତ ହେବ, ସେଥିଲାଗି ପ୍ରତିବର୍ଷ ନିଜ ଘର ଉପରେ ତ୍ରିରଙ୍ଗା ଉଡ଼ାଇବା ଲାଗି ପ୍ରଧାନମନ୍ତ୍ରୀ ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ପରବର୍ତ୍ତୀ ଖବର, ଅଗଷ୍ଟ 16ରୁ ଗଡ଼ିବନି ବସ୍। ବସ୍ ମାଲିକଙ୍କ ପାଇଁ ଲାକ୍ମି କଣ୍ଟା, ବନ୍ଦ ହେବ 14,000 ବସ୍। ଅଗଷ୍ଟ 16 ତାରିଖ ସକାଳୁ ରାଜ୍ୟରେ ଘରୋଇ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହେବ। ଜିଲ୍ଲା ଜିଲ୍ଲା ଭିତରେ ଚାଲୁଥିବା ମୋ ବସ୍ ଏବଂ ଗାଁରୁ ରାଜଧାନୀ ଯାଏ ଚାଲିବାକୁ ଯାଉଥିବା ଲାକ୍ମି ଯୋଜନାରେ ବସ୍ ଚଳାଚଳକୁ ବିରୋଧ କରି ଘରୋଇ ବସ୍ ମାଲିକ ସଂଘ ଏହି ନିଷ୍ପତ୍ତି ନେଇଛି।
ଏଭଳି ସରକାରୀ ବସ୍ ଚଳାଚଳ ଦ୍ୱାରା ଘରୋଇ ବସ୍ ମାଲିକମାନେ ପ୍ରତିଦିନ 1.5 କୋଟି ଟଙ୍କା କ୍ଷତି ସହିବେ ବୋଲି ସଂଘ ଦର୍ଶାଇଛି। ଏ ପ୍ରସଙ୍ଗରେ ସଂଘ ଗତ 26 ତାରିଖ ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଅବଗତ କରିଥିଲା, କିନ୍ତୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସେହିପରି ଅଗଷ୍ଟ 15 ତାରିଖ ସୁଦ୍ଧା ଲାକମି ଯୋଜନାରେ ପ୍ରାଥମିକ ପର୍ଯ୍ୟାୟରେ 300 ଗାଡ଼ି ଚଳାଚଳ କରିବାର ସମ୍ଭାବନା ରହିଛି। ଏଭଳି ଯୋଜନାକୁ ଘରୋଇ ବସ୍ ମାଲିକ ସଂଘ ବିରୋଧ କରି 16 ତାରିଖରୁ ସମଗ୍ର ରାଜ୍ୟରେ 14,000 ବସ୍ ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି। ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ପ୍ରବଳ ବର୍ଷା, 5 ଦିନ ପର୍ଯ୍ୟନ୍ତ ମିଳିବନି ନିସ୍ତାର। ପ୍ରବଳ ବର୍ଷାରେ ଭିଜୁଛି ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶା। ଉତ୍ତର ଓଡ଼ିଶା ଉପକୂଳରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ବର୍ଷା ଜାରି ରହିଛି। 5 ଦିନ ପର୍ଯ୍ୟନ୍ତ ବର୍ଷାରେ ନିସ୍ତାର ମିଳିବ ନାହିଁ। ଅଗଷ୍ଟ 1 ଏବଂ 2ରେ ଉପକୂଳ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ଏନେଇ 10 ଜିଲ୍ଲାକୁ ଅରେଞ୍ଜ ଏବଂ 15 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ଆସନ୍ତା 1 ତାରିଖରେ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଅନୁଗୁଳ, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, କଳାହାଣ୍ଡି, ଯାଜପୁର ଏବଂ ଭଦ୍ରକରେ 70ରୁ 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ଥିବାରୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପରବର୍ତ୍ତୀ ଖବର, ପୁଣି ପ୍ରଶ୍ନପତ୍ର ଲିକ୍ ଅଭିଯୋଗ। ଓଏସ୍ଏସ୍ସି ପରିଚାଳିତ ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷା ପ୍ରଶ୍ନପତ୍ର ଲିକ୍ ଅଭିଯୋଗକୁ ନେଇ ଉତ୍ତେଜନା। ଅର୍ବାନ ଲୋକାଲ ବଡି ବା ୟୁଏଲବି ଆକାଉଣ୍ଟାଣ୍ଟ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ହୋଇଥିବା ଅଭିଯୋଗ ହୋଇଛି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଆଗରେ ପରୀକ୍ଷାର୍ଥୀ ଏହାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତେବେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରୀକ୍ଷାର୍ଥୀଙ୍କୁ ବୁଝାସୁଝା କରିଛି। ନିକଟରେ ଓଏସ୍ଏସ୍ସିର ଜେଇ ସିଭିଲ୍ ମେନ୍ ପରୀକ୍ଷା ପ୍ରଶ୍ନପତ୍ର ଲିକ୍କୁ ନେଇ ବିବାଦ ଚାଲିଛି। ଏହି ସମୟରେ ପୁଣି ଥରେ ପରୀକ୍ଷାର୍ଥୀ ଓଏସ୍ଏସ୍ସି ଦ୍ୱାରା ପରିଚାଳିତ ୟୁଏଲ୍ବି ଆକାଉଣ୍ଟାଣ୍ଟ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ନେଇ ଅଭିଯୋଗ ଆଣିଛନ୍ତି। ପରବର୍ତ୍ତୀ ଖବର, ଅଜିଙ୍କ୍ୟ ରାହାଣେ ହଠାତ୍ କ୍ରିକେଟରୁ ନେଲେ ବ୍ରେକ୍, ଟୁର୍ଣ୍ଣାମେଣ୍ଟ ଖେଳିବାକୁ କଲେ ମନା। ଟିମ୍ ଇଣ୍ଡିଆର ଅଭିଜ୍ଞ ଖେଳାଳି ଅଜିଙ୍କ୍ୟ ରାହାଣେ ହଠାତ୍ କ୍ରିକେଟରୁ ବ୍ରେକ୍ ନେବାକୁ ନିଷ୍ପତ୍ତି ନେଇଛନ୍ତି। ଫଳସ୍ୱରୂପ ସେ ଆଉ କାଉଣ୍ଟି କ୍ରିକେଟ ଖେଳିବାକୁ ଇଂଲଣ୍ଡ ଯିବେ ନାହିଁ ଏବଂ ପରିବାର ସହିତ ସମୟ ବିତାଇବେ। ବାସ୍ତବରେ ଅଜିଙ୍କ୍ୟ ରାହାଣେ ଦୀର୍ଘଦିନ ଧରି କ୍ରମାଗତ କ୍ରିକେଟ ଖେଳୁଥିଲେ। ପ୍ରଥମେ ଆଇପିଏଲ୍, ଡବ୍ଲ୍ୟୁଟିସି ଫାଇନାଲ ଏବଂ ପରେ ୱେଷ୍ଟଇଣ୍ଡିଜ୍ ସହିତ ଟେଷ୍ଟ ସିରିଜ୍ ଖେଳିଥିଲେ। କିନ୍ତୁ ବର୍ତ୍ତମାନ ସେ କିଛି ସମୟ ରହିବାକୁ ନିଷ୍ପତ୍ତି ନେଇ ଅଗଷ୍ଟ ସେପ୍ଟେମ୍ବରରେ କ୍ରିକେଟରୁ ବିରତି ନେଇଛନ୍ତି। ପରବର୍ତ୍ତୀ ଖବର, 31 ଜୁଲାଇ ପୂର୍ବରୁ ଆଇଟିଆର୍ ଦାଖଲ କରିନାହାନ୍ତି, ତେବେ ଦେବାକୁ ପଡ଼ିବ ମୋଟା ରକମ। ଆପଣଙ୍କ ପାଇଁ ଜରୁରୀ ଖବର, ଯଦି ଆପଣ 31 ଜୁଲାଇ ପୂର୍ବରୁ ଆଇଟିଆର୍ ଦାଖଲ କରିନାହାନ୍ତି, ତେବେ ଦେବାକୁ ପଡ଼ିବ ମୋଟା ରକମ। ଆୟକର ରିଟର୍ଣ୍ଣ କିମ୍ବା ନୂତନ ଆଇଟିଆର୍ ଦାଖଲ କରିବାର ଶେଷ ତାରିଖ ହେଉଛି 31 ଜୁଲାଇ। ଏହି ତାରିଖ ସମାପ୍ତ ହେବା ପରେ ଯଦି ଆପଣ ଅଗଷ୍ଟ 1 କିମ୍ବା 1 ପରେ ନିଜର ଆଇଟିଆର୍ ଫାଇଲ୍ କରନ୍ତି, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ଆୟକର ବିଭାଗରୁ ମିଳିଥିବା ତଥ୍ୟ ଅନୁଯାୟୀ, ଯଦି ଜଣେ ଇ ଟିକସଦାତା ବିଳମ୍ବରେ ଆଇଟିଆର୍ ଦାଖଲ କରନ୍ତି, ତେବେ ତାଙ୍କୁ 5000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ପରବର୍ତ୍ତୀ ମୁଖ୍ୟ ଖବର, ଗାଡ଼ି ଚାଳକମାନେ ହୋଇଯାଆନ୍ତୁ ସତର୍କ, ନଥିଲେ ମୋଟା ରକମ ଗଣିବାକୁ ପଡ଼ିପାରେ। ଅଗଷ୍ଟ ମାସଠାରୁ ଗାଡ଼ି ଚାଳକମାନେ ହୋଇଯାଆନ୍ତୁ ସତର୍କ, ନଥିଲେ ମୋଟା ରକମ ଗଣିବାକୁ ପଡ଼ିପାରେ। ସରକାର ଅଗଷ୍ଟ 1 ପରେ ଟ୍ରାଫିକ୍ ସମ୍ବନ୍ଧୀୟ କିଛି ନିୟମ ପରିବର୍ତ୍ତନ କରିବାକୁ ଯାଉଛନ୍ତି। 1 ଅଗଷ୍ଟରୁ ବିନା ଡ୍ରାଇଭିଂ ଲାଇସେନ୍ସ ଏବଂ ବିନା ଇନ୍ସୁରାନ୍ସରେ ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ 5-5 ହଜାର ଟଙ୍କା ଜୋରିମାନା ଗଣିବାକୁ ପଡ଼ିବ। ଏହା ବ୍ୟତୀତ ମଦ୍ୟପାନ କରି ଗାଡ଼ି ଚଳାଉଥିବା ବ୍ୟକ୍ତିଙ୍କୁ 10,000 ଟଙ୍କା ଜୋରିମାନା ଗଣିବାକୁ ପଡ଼ିବ ଏବଂ 6 ମାସ ଜେଲକୁ ଯିବେ। ଯେଉଁମାନେ ବାରମ୍ବାର ମଦ୍ୟପାନ କରନ୍ତି, ସେମାନଙ୍କୁ 15,000 ଟଙ୍କା ଜରିମାନା ସହିତ 2 ବର୍ଷ ପର୍ଯ୍ୟନ୍ତ ଜେଲ୍ ହୋଇପାରେ। ପରବର୍ତ୍ତୀ ଖବର, କେନ୍ଦ୍ରମନ୍ତ୍ରୀଙ୍କୁ ମିଳିଲା ଛେଳି ଉପହାର। କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ ଗ୍ୱାଲିୟରରେ ଖାତିକ ସମାଜର ପ୍ରତିଭା ସମ୍ମାନ ସମ୍ମିଳନୀରେ ଯୋଗ ଦେଇଥିଲେ। ଏଠାରେ ଜ୍ୟୋତିରାଦିତ୍ୟଙ୍କୁ ଏକ ଛେଳି ଉପହାର ମିଳିଥିଲା। ଖତିକ ସମ୍ପ୍ରଦାୟର ଲୋକଙ୍କଠାରୁ ଏମିତି ଉପହାର ପାଇ ସିନ୍ଧିଆ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏହି ସମାରୋହରେ ଖାତିକ ସମ୍ପ୍ରଦାୟର ଲୋକମାନେ ତାଙ୍କୁ ଜୋରଦାର ସ୍ୱାଗତ କରିଥିଲେ। ଏହି ଉପହାର ଦେଖି ସେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ ମଧ୍ୟ ଉପହାରକୁ ସାଦରରେ ଗ୍ରହଣ କରିଥିଲେ। ଖାତିକ ସମ୍ପ୍ରଦାୟ ପକ୍ଷରୁ ମିଳିଥିବା ଉପହାରକୁ ଗ୍ରହଣ କରି ସିନ୍ଧିଆ କହିଛନ୍ତି, ଏହି ସମ୍ପ୍ରଦାୟ ସହିତ ତାଙ୍କର ପୁରୁଣା ସମ୍ପର୍କ ଅଛି। ମୁଁ ଏହି ସମାଜରୁ ପାଇଥିବା ଉପହାରକୁ ସାଇତି ରଖିବି। ପରବର୍ତ୍ତୀ ଖବର, କ୍ରୀଡ଼ା ପ୍ରେମୀଙ୍କୁ ବଡ଼ ଝଟକା। ଆଇପିଏଲ୍ 2024 ସଂସ୍କରଣ ଖେଳାଯିବ ବିଦେଶରେ, ବିସିସିଆଇ କରୁଛି ପ୍ଲାନିଂ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2024 ସଂସ୍କରଣକୁ ନେଇ ଆସିଛି ଏକ ବଡ଼ ଖବର। ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ଆଇପିଏଲ୍ ସିଜନକୁ ଶୀଘ୍ର କରାଇବା ନେଇ ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଯୋଜନା କରୁଛି।
ପରବର୍ତ୍ତୀ ଆଇପିଏଲ୍ ଭାରତରେ ନୁହେଁ ବରଂ ବିଦେଶରେ ଆୟୋଜନ ହେବାର ସମ୍ଭାବନା ରହିଛି। ଏହି ଖବରଟି ସମସ୍ତ କ୍ରୀଡ଼ା ପ୍ରେମୀଙ୍କୁ ଦେଇଛି ଏକ ବଡ଼ ଝଟକା। ଏକ ସୂତ୍ର ମୁତାବକ, ଚଳିତ ବର୍ଷ ଭାରତରେ ଦିନିକିଆ ବିଶ୍ୱକପ୍ ଅନୁଷ୍ଠିତ ହେବ। ତେଣୁ ଏହା ଉପରେ ଏବେ ସମସ୍ତଙ୍କର ଧ୍ୟାନ ରହିଛି। ତେବେ ଆସନ୍ତା ବର୍ଷ ଦେଶରେ ଲୋକସଭା ନିର୍ବାଚନ ହେବାକୁ ଯାଉଛି। ତେବେ ଏହାକୁ ଦୃଷ୍ଟିରେ ରଖି ଭାରତରେ ନୁହେଁ ବରଂ ବିଦେଶରେ ଆଇପିଏଲ୍ ଆୟୋଜନ ହୋଇପାରେ। ପରବର୍ତ୍ତୀ ଖବର, ଅଗଷ୍ଟ ମାସରେ 14 ଦିନ ବନ୍ଦ ରହିବ ବ୍ୟାଙ୍କ। ଅଗଷ୍ଟ ମାସରେ ଯଦି ଆପଣଙ୍କର କିଛି ଜରୁରୀ କାମ ବ୍ୟାଙ୍କରେ ଅଛି, ତାହେଲେ ଏହି ଖବରଟି ଧ୍ୟାନରେ ଦେଖନ୍ତୁ। ଅଗଷ୍ଟ ମାସରେ ଅନେକ ପର୍ବ ଆସୁଛି, ଯାହାଦ୍ୱାରା ବ୍ୟାଙ୍କଗୁଡ଼ିକ ଅଗଷ୍ଟ ମାସରେ 14 ଦିନ ବନ୍ଦ ରହିବ। ବ୍ୟାଙ୍କକୁ ଯିବା ପୂର୍ବରୁ ଆପଣ ଥରେ ବ୍ୟାଙ୍କ ଛୁଟି ତାଲିକା ଯାଞ୍ଚ କରିବା ଉଚିତ। ରାଧା ବୃନ୍ଦାବନ, ସ୍ୱାଧୀନତା ଦିବସ ତଥା ଅନ୍ୟାନ୍ୟ ଉତ୍ସବ ଭଳି ବ୍ୟାଙ୍କ ଫେଷ୍ଟିଭାଲ ଯୋଗୁଁ ସାରା ଦେଶରେ ବ୍ୟାଙ୍କ ବନ୍ଦ ରହିବ। ଏହା ବ୍ୟତୀତ ରବିବାର, ଦ୍ୱିତୀୟ ଓ ଚତୁର୍ଥ ଶନିବାର ଦିନ ବ୍ୟାଙ୍କଗୁଡ଼ିକ ବନ୍ଦ ରହିବ। ଭାରତୀୟ ରିଜର୍ଭ ବ୍ୟାଙ୍କ ପ୍ରତିବର୍ଷ ବ୍ୟାଙ୍କ ଛୁଟି ଦିନର କ୍ୟାଲେଣ୍ଡର ପ୍ରକାଶ କରିଥାଏ। ଆପଣ ଆରବିଆଇର ଅଫିସିଆଲ ୱେବସାଇଟ୍ ପରିଦର୍ଶନ କରି ବ୍ୟାଙ୍କ ଛୁଟି ଦିନର ତାଲିକା ଯାଞ୍ଚ କରିପାରିବେ। ପରବର୍ତ୍ତୀ ଖବର, ଗଭର୍ଣ୍ଣମେଣ୍ଟ ଜବ୍। କେନ୍ଦ୍ର ସରକାରଙ୍କ ଏକାଧିକ ବିଭାଗରେ ଭର୍ତ୍ତି ସୁଯୋଗ। କେନ୍ଦ୍ରୀୟ କର୍ମଚାରୀ ଆଶାୟୀଙ୍କ ପାଇଁ ଖୁସି ଖବର। ଷ୍ଟାଫ୍ ସିଲେକ୍ସନ କମିଶନ ପକ୍ଷରୁ ଜୁନିୟର ଇଞ୍ଜିନିୟର ପଦବୀରେ ଭର୍ତ୍ତି ପାଇଁ ପ୍ରକାଶ ପାଇଛି ବିଜ୍ଞପ୍ତି। ଏହା ସହିତ ଆବେଦନ କରିବାକୁ ଚାହୁଁଥିବା ଆଶାୟୀଙ୍କ ପାଇଁ ୱେବସାଇଟ୍ ଲିଙ୍କ ମଧ୍ୟ ଆକ୍ଟିଭ ହୋଇଯାଇଛି। ଇଚ୍ଛୁକ ତଥା ଯୋଗ୍ୟ ପ୍ରାର୍ଥୀ ଷ୍ଟାଫ୍ ସିଲେକ୍ସନ କମିଶନର ଅଧିକାରିକ ୱେବସାଇଟ୍ ssc.nic.inକୁ ଯାଇ ଆବେଦନ କରିପାରିବେ। କେନ୍ଦ୍ର ସରକାରଙ୍କ ସିପିଡବ୍ଲ୍ୟୁଡି, ଏମ୍ଇଏସ୍, ବିଆର୍ଓ, ଏନ୍ଟିଆର୍ଓ ସମେତ ଆହୁରି କିଛି ବିଭାଗରେ ସିଭିଲ ଇଞ୍ଜିନିୟର, ଇଲେକ୍ଟ୍ରିକାଲ ଇଞ୍ଜିନିୟର ଏବଂ ମେକାନିକାଲ ଇଞ୍ଜିନିୟର ପଦବୀରେ ନିଯୁକ୍ତି ପାଇଁ ନୋଟିଫିକେସନ ଜାରି କରାଯାଇଛି। ମୋଟ 1324ଟି ଜୁନିୟର ଇଞ୍ଜିନିୟର ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଏଥିପାଇଁ ଆବଶ୍ୟକୀୟ ଯୋଗ୍ୟତା ଓ ବୟସ ସୀମା ମଧ୍ୟ ଜାରି କରାଯାଇଛି। ଆପଣ ଏସ୍ଏସ୍ସିର ୱେବସାଇଟ୍କୁ ଯାଇ ଥରେ ଦେଖିନିଅନ୍ତୁ। ପରବର୍ତ୍ତୀ ଖବର, ଆସିଲା ନୂଆ ଦର। ରବିବାର ଛୁଟି ଦିନରେ ସୁନା ଦର ଶୁଣି ଆପଣ ହୋଇଯିବେ ଖୁସି। ଭାରତୀୟ ବଜାରରେ ସୁନା ଦରରେ କିଛିଟା ପରିବର୍ତ୍ତନ ଘଟିଛି। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ କେଉଁ ସହରରେ କେମିତି ଦରଦାମ ଅଛି। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 55,350 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ ପ୍ରତି 60,380 ଟଙ୍କା ରହିଛି। ଚେନ୍ନାଇରେ 22 କ୍ୟାରେଟ୍ ମୂଲ୍ୟ 47,927 ଟଙ୍କା ଥିବାବେଳେ 24 କ୍ୟାରେଟ୍ ମୂଲ୍ୟ 52,285 ଟଙ୍କା ଥିବା ରେକର୍ଡ ହୋଇଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଏବେ 22 କ୍ୟାରେଟ୍ ଓ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 55,350 ଟଙ୍କା ଓ 60,380 ଟଙ୍କା ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 55,350 ଟଙ୍କା ଓ 60,380 ଟଙ୍କା ରହିଛି। ସେହିପରି ରୂପା ମୂଲ୍ୟ 1 କିଲୋଗ୍ରାମ ପ୍ରତି 77,000 ଟଙ୍କା ରହିଥିବା ନେଇ ରେକର୍ଡ ହୋଇଛି। ପରବର୍ତ୍ତୀ ଖବର, ପାକିସ୍ତାନକୁ ଚ୍ୟାଲେଞ୍ଜ ହେବ ଏହି ଯୁଦ୍ଧ ବିମାନ, ଜମ୍ମୁ କାଶ୍ମୀର ସୀମାରେ ହେଲା ମୁତୟନ। ପାକିସ୍ତାନ ଏବଂ ଏହାର ସୀମାବର୍ତ୍ତୀ କେନ୍ଦ୍ର ଶାସିତ ଉପତ୍ୟକାରେ ଉଡ଼ାଣ ଅଭିଜ୍ଞତା ହାସଲ କରିବାକୁ ଭାରତୀୟ ବାୟୁସେନା ଏକ ପଦକ୍ଷେପ ନେଇଛି। ଭାରତୀୟ ବାୟୁସେନା ଜମ୍ମୁ କାଶ୍ମୀରକୁ ଏହାର ସ୍ୱଦେଶୀ ଯୁଦ୍ଧ ବିମାନ ତେଜସକୁ ମୁତୟନ କରିଛି। ଉପତ୍ୟକାରେ ଉଡ଼ାଣ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ଅଭିଜ୍ଞତା ହାସଲ କରିବାକୁ ବାୟୁସେନା ଯୁଦ୍ଧ ବିମାନକୁ ସେହି ଅଞ୍ଚଳକୁ ପଠାଇଛି। ପ୍ରତିରକ୍ଷା ଅଧିକାରୀ କହିଛନ୍ତି ଯେ ବିମାନର ପାଇଲଟମାନେ ଉପତ୍ୟକାରେ ଯୁଦ୍ଧ ବିମାନରେ ଅଭ୍ୟାସ କରି ଅଭିଜ୍ଞତା ହାସଲ କରିବେ। କେନ୍ଦ୍ରଶାସିତ ଅଞ୍ଚଳରେ ଭାରତୀୟ ବାୟୁସେନାର ଅନେକ ବେସ୍ ରହିଛି, ଯାହା ଚାଇନା ଏବଂ ପାକିସ୍ତାନ ସମେତ ଉଭୟ ଦିଗରେ କାର୍ଯ୍ୟ କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ସାବ୍ୟସ୍ତ ଅଟେ। ପରବର୍ତ୍ତୀ ଖବର, ଚାଉଳ ଦର ଉପର ମୁହାଁ, କେଜି ପିଛା 10 ଟଙ୍କା ବଢ଼ିଗଲା। ଭୁବନେଶ୍ୱର, କଟକ, ବ୍ରହ୍ମପୁର ପରିବା ଦର ଆକାଶ ଛୁଆଁ। ଅଧିକାଂଶ ପରିବା ଦର କିଲୋ ପିଛା 50ରୁ 60 ଟଙ୍କା ରହିଛି। ଟମାଟୋ 150 ଟଙ୍କା ଉପରେ। ଠିକ୍ ଏମିତି ସମୟରେ ରାଜ୍ୟବାସୀଙ୍କ ମୁଖ୍ୟ ଖାଦ୍ୟ ଭାବେ ପରିଚିତ ଚାଉଳ ମୂଲ୍ୟରେ ଅହେତୁକ ବୃଦ୍ଧି ଘଟିଛି। ସାଧାରଣ କିସମ ଚାଉଳ ଦର ମଧ୍ୟ ଇତିମଧ୍ୟରେ କିଲୋଗ୍ରାମ ପିଛା 10ରୁ 12 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି ପାଇଛି। ହାଣ୍ଡିଶାଳ ଉପରେ ଏଭଳି ମାଡ଼ ଲୋକଙ୍କ ଆର୍ଥିକ ସ୍ଥିତିକୁ ଦୋହଲାଇ ଦେଲାଣି। ଭୁବନେଶ୍ୱରରେ ସାଧାରଣ କିସମ ଚାଉଳ ମୂଲ୍ୟ ପୂର୍ବରୁ କ୍ୱିଣ୍ଟାଲ ପିଛା 2500 ଟଙ୍କା ଥିଲା, ଏବେ ଏହା 3500 ଟଙ୍କାରେ ପହଞ୍ଚିଛି। ବ୍ରହ୍ମପୁର ହୋଲସେଲ ବଜାରରେ ଏଚ୍ଏମ୍ଟି ଚାଉଳ ଦର 1340 ଟଙ୍କା ରହିଛି। ଏହି ଚାଉଳ ଦର ପୂର୍ବରୁ 1100ରୁ 1200 ଟଙ୍କା ରହିଥିଲା। କେବଳ ଭୁବନେଶ୍ୱର କିମ୍ବା ବ୍ରହ୍ମପୁର ନୁହେଁ, ବ୍ୟବସାୟ ପେଣ୍ଠସ୍ଥଳ କଟକ ସମେତ ସାରା ରାଜ୍ୟରେ ଚାଉଳ ଦର ହଠାତ୍ ଉପରମୁହାଁ ହୋଇଛି। ପରବର୍ତ୍ତୀ ଖବର, ହୁ ହୁ ହୋଇ ବଢ଼ୁଛି ପରିବା ଦର, ଚିକେନଠୁ ବି ମହଙ୍ଗା ହେଲାଣି ଟମାଟୋ। ନୂଆପଡ଼ା ଜିଲ୍ଲାରେ ପନିପରିବା ଦର ଦିନକୁ ଦିନ ହୁ ହୁ ଭାବେ ବଢ଼ି ଚାଲିଛି। ନୂଆପଡ଼ାରେ ଆଜି ଟମାଟୋ ଦର 200ରୁ 240 ଟଙ୍କା ଭିତରେ ରହିଛି।
ବଜାରରେ ପନିପରିବା ଅଭାବକୁ ଦେଖି ରାୟପୁର ବ୍ୟବସାୟୀ ମାଲାମାଲ ହେଉଛନ୍ତି। ବାଇଗଣ, ଭେଣ୍ଡି, କଲରା, ଝୁଡ଼ଙ୍ଗ, ପୋଟଳ ଭଳି ପରିବା ଦର 50 ଟଙ୍କା ଉପରେ ରହିଛି। ପରିବା ଦର ନିୟନ୍ତ୍ରଣକୁ ଆସୁନଥିବାରୁ ଖାଉଟିମାନେ ହଇରାଣ ହେଉଛନ୍ତି। ତେବେ ବଜାରରେ ଟମାଟୋ ଦର ଅପେକ୍ଷା ଚିକେନ ଦର କମ୍ ରହିଛି। ଟମାଟୋ କିଲୋ 240 ଟଙ୍କା ଥିବାବେଳେ ଚିକେନ କିଲୋ 200 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଲୋଗୋ ପରେ ବଦଳିଯିବ ଟ୍ୱିଟରର ନାଁ। ୟୁଜର୍ସଙ୍କ ପ୍ରଶ୍ନର ସିଧା ଉତ୍ତର ଦେଲେ ଏଲନ୍। ଟ୍ୱିଟରକୁ ନେଇ ଥମୁନି ଚର୍ଚ୍ଚା। ଲୋକପ୍ରିୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ୱିଟରରେ ଦିନକୁ ଦିନ କିଛି ଅପଡେଟ୍ ହେଉଥିବା ବେଳେ ତାର ଲୋଗୋ ମଧ୍ୟ ପରିବର୍ତ୍ତନ ହେଉଛି, ଯାହାକୁ ନେଇ ୟୁଜର୍ସଙ୍କ ମଧ୍ୟରେ କ୍ରେଜ୍ ବଢ଼ିବାରେ ଲାଗିଛି। ନିକଟରେ ଟ୍ୱିଟର ମାଲିକ Elon Musk micro blogging platform Twitter ନାମକୁ ଏକ୍ସରେ ପରିବର୍ତ୍ତନ କରିଛନ୍ତି। ଆଉ ଏବେ ସେହି ଟ୍ୱିଟରକୁ ନେଇ ପୁଣି ଏକ ଖବର ସାମ୍ନାକୁ ଆସିଛି। କୁହାଯାଉଛି କି ଟ୍ୱିଟର ନାଁ ମଧ୍ୟ ପରିବର୍ତ୍ତନ କରିବେ ଏଲନ୍ ମସ୍କ, କାରଣ ନିକଟରେ ଏଲନ୍ ଏନେଇ କିଛି ଘୋଷଣା କରିଥିଲେ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର 25ଟି ଦମଦାର ଖବର। ଏହିଭଳି ଖବର ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ।